ଆର୍ଥିକ ଅନଟନ ପ୍ରତିଭାର ବାଟ ରୋକେ। ଅଭାବ ଭିତରେ ମଣିଷ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରେ, ଆଉ ଯିଏ ପରିଶ୍ରମ କରି ଅଭାବକୁ ପିଠି କରି ଅଭ୍ୟାସ ଜାରି ରଖନ୍ତି, ସିଏ ଆଗକୁ ବଢ଼ନ୍ତି, ନିଶ୍ଚୟ ବିଜୟ ହୁଅନ୍ତି। ଏଇ ଯେମିତି ଦୌଡ଼ ପ୍ରତିଯୋଗିତାରେ ବିଜୟ ହୋଇ ସ୍ୱର୍ଣ୍ଣ ଜିତିଛନ୍ତି ବରଗଡ଼ର ଡେଲିଭରି ବୟ ପ୍ରତୀକ ମହାରଣା। ବରଗଡ଼ର ଯୁଧିଷ୍ଠିର ମହାରଣାଙ୍କର ପୁଅ ହେଉଛନ୍ତି ପ୍ରତୀକ ମହାରଣା। ଖପର ଘରେ ରହୁଛନ୍ତି 5 ଜଣ ପ୍ରାଣୀ। ଯୁଧିଷ୍ଠିର ଏକମାତ୍ର ରୋଜଗାରିଆ ବ୍ୟକ୍ତି ହୋଇଥିବାରୁ ଘରର ଆର୍ଥିକ ସ୍ଥିତି ଦେଖି ପୁଅ ପ୍ରତୀକ ନିଜର ପଢ଼ା ଏବଂ ଖେଳ ଖର୍ଚ୍ଚ ଉଠାଇବା ପାଇଁ ଡେଲିଭରି ବୟ ଭାବରେ କାମ କରୁଛନ୍ତି। ଟଙ୍କା ପାଇଁ କାମ କରିବା ସହିତ ଖେଳ ପାଇଁ ଅଭ୍ୟାସ ମଧ୍ୟ ଜାରି ରଖିଥାନ୍ତି। ସେ ଅଭ୍ୟାସ ଆଜି ତାଙ୍କୁ ସଫଳତାର ସିଡ଼ି ଚଢ଼ାଇବାରେ ସହାୟକ ହୋଇଛି। କେଉଁଭଳି ଭାବରେ ଇଚ୍ଛା ଶକ୍ତି ରହିଛି ଆଗକୁ ବଢ଼ିବା ପାଇଁ ଏବଂ ସେଇ ଇଚ୍ଛା ଶକ୍ତି ଆଗରେ ସବୁକିଛି ହାର ମାନିଛି, ବିଜେତା ହୋଇଛନ୍ତି, ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଜଣେ ଡେଲିଭରି ବୟଙ୍କର ଏଇ ଯେଉଁ ସଂଘର୍ଷର କାହାଣୀ ଆଜି ଅନେକଙ୍କୁ ପ୍ରେରଣା ଯୋଗାଇବ ନିଶ୍ଚୟ। ଆର୍ଥିକ ଅବସ୍ଥା, ଆର୍ଥିକ ସ୍ଥିତି ଘରର ଭଲ ନାହିଁ ଏବଂ ଆର୍ଥିକ ସ୍ଥିତି ସଜାଡ଼ିବା ପାଇଁ ଡେଲିଭରି ବୟ ସାଜିଛନ୍ତି ଏବଂ ସେଥିରୁ ଯାହା କିଛି ଟଙ୍କା ରୋଜଗାର କରନ୍ତି, ସେଥିରେ ପାଠପଢ଼ା ଖର୍ଚ୍ଚ ଉଠାନ୍ତି, ତା ସହିତ ଖେଳକୁଦରେ ମଧ୍ୟ ଟଙ୍କାକୁ ଖର୍ଚ୍ଚ କରିଥାନ୍ତି ଏବଂ ସେଇ ଟଙ୍କାରେ ଆଜି ବର୍ତ୍ତମାନ ସମୟରେ ସେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ଏବଂ ଡେଲିଭରି ବୟଙ୍କର ଏହି ସଂଘର୍ଷର କାହାଣୀ ପ୍ରତ୍ୟେକ ବ୍ୟକ୍ତିଙ୍କୁ, ପ୍ରତ୍ୟେକ ଯୁବକ ଯୁବତୀଙ୍କୁ ଆଜି ପ୍ରେରଣା ଯୋଗାଇବ ନିଶ୍ଚୟ। ତେବେ କେମିତି ଖେଳକୁଦ କରିଥାନ୍ତି ଏବଂ କଠୋର ପରିଶ୍ରମ କରିଥାନ୍ତି, କଠିନ ପରିଶ୍ରମ କରିଥାନ୍ତି ଏବଂ ଏହାର ଭିତରେ ସମୟ ବାହାର କରି ପାଠପଢ଼ା ମଧ୍ୟ କରିଥାନ୍ତି, ତା ସହିତ ଖେଳକୁଦକୁ ସମୟ ଦିଅନ୍ତି, ତା ସହିତ ପାର୍ଟ ଟାଇମ୍ ଜବ୍, ଯେମିତିକି ଆମେ ଆଲୋଚନା କରୁଥିଲେ, ଡେଲିଭରି ବୟ ଭାବରେ ମଧ୍ୟ କାର୍ଯ୍ୟ କରିଥାନ୍ତି। ସେଥିରୁ ଯାହା ଦୁଇ ପଇସା ରୋଜଗାର କରିଥାନ୍ତି, ସେଥିରେ ପରିବାରରେ ସାହାଯ୍ୟ କରିଥାନ୍ତି, ନିଜର ବାପାଙ୍କୁ ସାହାଯ୍ୟ କରିଥାନ୍ତି। ପ୍ରତୀକ ମହାରଣା ବର୍ତ୍ତମାନ ସମୟରେ ତାଙ୍କର ସଂଘର୍ଷର କାହାଣୀ ସମସ୍ତଙ୍କୁ ପ୍ରେରଣା ଯୋଗାଉଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତୀକ ମହାରଣା। ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଦେବା ପାଇଁ ଚାହୁଁଛି, କାରଣ କେଉଁଭଳି ଭାବରେ ଆପଣ ସଂଘର୍ଷ କରିଛନ୍ତି ଏବଂ ଏ ସଂଘର୍ଷ ପରେ ଆଜି ସଫଳତା ପାଇଛନ୍ତି। ଏ ସଫଳତାର ସ୍ୱାଦ କେମିତି ରହିଛି ଏବଂ କେତେ କଷ୍ଟକର ରହିଥିଲା? ପ୍ରତୀକ, ଶୁଣିପାରୁଛନ୍ତି?
ଶୁଭୁଛି।
ଯେଉଁ ସଂଘର୍ଷ କରି ଆଜି ଆପଣ ସଫଳତା ପାଇଛନ୍ତି, ସ୍ୱର୍ଣ୍ଣ ପଦକ ବିଜେତା ହୋଇଛନ୍ତି, ଏ ସଂଘର୍ଷ କେତେ କଷ୍ଟକର ରହିଥିଲା?
ପ୍ରଥମେ ମୁଁ 2018 ମସିହାରେ ଶିବ ସାର୍ ପାଖକୁ ଯାଇଥିଲି। ସେ ସମୟରେ ସାର୍ ଭୁବନେଶ୍ୱର କିଟ୍ରେ ରହୁଥିଲେ, ମଝିରେ ରିଲାଏନ୍ସରେ ମଧ୍ୟ କୋଚ୍ ଥିଲେ। ସାର୍ ମଝିରେ ମୋତେ ବେଳେ ବେଳେ ନେଇ ସେଠି ରଖି ପ୍ରାକ୍ଟିସ୍ କରୁଥିଲେ। ପଇସାର ଅଭାବ ରହିଥିବା ସେଠି ରହିକି ଭଲ ଭାବରେ ପ୍ରାକ୍ଟିସ୍ କରିପାରିନଥିଲି ଆଉ ମୁଁ ବରଗଡ଼ରୁ ଚାଲି ଆସିଥିଲି। ତାପରେ କୋରୋନା ଚାଲି ଆସିଲା, କୋରୋନାରେ ପ୍ରାକ୍ଟିସ୍ ବନ୍ଦ ହେଇଗଲା। ବାପା ଏକା ଥିବାରୁ ଫ୍ୟାମିଲିରେ ସେ କମାଇବା ଲୋକ ଏକା ଥିଲେ, ସେଥିପାଇଁ ଭଲସେ ଖର୍ଚ୍ଚ ମଧ୍ୟ ବାହାରି ପାରୁନଥିଲା। ତାପରେ କୋରୋନା ଯେତେବେଳେ ସରିଲା, ତାପରେ ମୁଁ ଡେଲିଭରି ବୟର ଜବ୍ କରି ମୋ ନିଜ ଖର୍ଚ୍ଚ ବାହାର କରି କିଛି ସମୟ ପ୍ରାକ୍ଟିସ୍ ହେବାକୁ ଯାଉଥିଲି। ତାପରେ ସାର୍ ପୁଣି ବରଗଡ଼କୁ ରିଟର୍ନ ଆସିଥିଲେ। ରିଟର୍ନ ଆସିଲା ପରେ ସାର୍ ମୋତେ ପୁଣି ଡାକିଥିଲେ। ତାପରେ 8 ମାସ ଟ୍ରେନିଂ ଦେଇ ମୋତେ ମୁଁ ଡିଷ୍ଟ୍ରିକ୍ଟ ମିଟ୍ ଖେଳିଥିଲି।
ସ୍ୱର୍ଣ୍ଣ ପଦକ ପାଇଁ ଷ୍ଟେଟ୍ ମିଟ୍କୁ ଯାଇଥିଲି। ଷ୍ଟେଟ୍ ମିଟ୍ରେ ମୁଁ 100, 200 ମିଟରରେ ଗୋଲ୍ଡ ମେଡାଲ ପାଇଥିଲି। 100 ମିଟରରେ 10.7ର ଟାଇମିଂ ଦେଇ ନ୍ୟୁ ରେକର୍ଡ ସ୍ଥାପନ କରିଥିଲି ବଏଜ୍ ଅଣ୍ଡର 18ରେ। ତାପରେ ମୁଁ
ଓକେ, ତେବେ ପ୍ରତୀକ, ଆପଣଠାରୁ ଜାଣିବା ପାଇଁ ଚାହିଁବୁ କେମିତି ମ୍ୟାନେଜ କରୁଥିଲେ, ଅର୍ଥାତ୍ ଆପଣ ଡେଲିଭରି ବୟ ଭାବରେ କାର୍ଯ୍ୟ କରୁଥିଲେ, ତା ସହିତ ପାଠ ପଢୁଥିଲେ, ଖେଳୁଥିଲେ, କେମିତି ଏ ସବୁକୁ ବାଲାନ୍ସ କରି ଆପଣ ଆଗକୁ ବଢିଥିଲେ?
ସକାଳେ 6ଟାରେ ପ୍ରାକ୍ଟିସ୍ ଅଛି, ମୁଁ 9ଟାରେ ସାରି ପୁଣି ସେ ଡେଲିଭରି ଜବ୍ କରିବାକୁ ଯାଉଥିଲି। ତାପରେ ସେଇଟା କରି ସନ୍ଧ୍ୟାରେ ପୁଣି ପ୍ରାକ୍ଟିସ୍ କରିବାକୁ ଆସି ରାତିରେ କିଛି ସମୟ ପାଇଲେ ପାଠ ପଢା କରୁଥିଲି।
ଓକେ, ଡେଲିଭରି ବୟ ହିସାବରେ ଆପଣ କେତେ ଟଙ୍କା ରୋଜଗାର କରୁଥିଲେ ଏବଂ କେତେ ଟଙ୍କା ପରିବାରକୁ ଦଉଥିଲେ, କେତେ ଟଙ୍କା ନିଜ ପାଠପଢ଼ା ଖେଳକୁଦରେ ଖର୍ଚ୍ଚ କରୁଥିଲେ?
ଡେଲିଭରି ବୟ ହିସାବରେ ମୋତେ ମାସର ସେମିତି 5000 ମିଳୁଥିଲା। ସେଥିରୁ ମୁଁ କିଛି ଘରକୁ ଦେଇ ନିଜ ଜୁତା ଜୁତି ସବୁ କିଣିବା ଆଣିବା କରୁଥିଲି।
ଓକେ, ତେବେ ବିଶେଷ ଭାବେ ଜାଣିବା ପାଇଁ ଚାହିଁବୁ, ଆପଣ ଯେତେବେଳେ ପିଲାବେଳେ ପାଠ ପଢୁଥିଲେ ସେ ସମୟରେ କ'ଣ ସବୁ ସଂଘର୍ଷକୁ ଆପଣ ସାମ୍ନା କରିଛନ୍ତି? ଆପଣଙ୍କ ପରିବାର ଆର୍ଥିକ ସ୍ଥିତି ଭଲ ନଥିଲା, ବାପାଙ୍କର ଭଲ ରୋଜଗାର ନଥିଲା, ଆର ଭିତରେ କେମିତି ଆପଣ ଆଗକୁ ବଢିଛନ୍ତି, କେମିତି ଖେଳକୁଦକୁ କ୍ୟାରିୟର ଭାବେ ଗଢ଼ିବା ପାଇଁ ଚିନ୍ତା କରିଥିଲେ?
ପଇସାର ଅଭାବ ଥିବାରୁ ମୁଁ ତାପରେ କରୋନା ଚାଲି ଆସିଲା, ସେଥିପାଇଁ ମୁଁ ଅଷ୍ଟମ ଶ୍ରେଣୀର ପାଠ ପଢା ଛାଡି ଦେଇଥିଲି। ପୁଣି କରୋନା ପରେ ଏମିତି ପଇସାର ଅଭାବ ଥିବାରୁ ପାଠ ପଢା ଭଲସେ ହେଇପାରୁନଥିଲା। ଏବେ 10thର ଏକ୍ଜାମ ଦେଇଛି ମୁଁ।
ଓକେ, ତେବେ ଭବିଷ୍ୟତର ସ୍ୱପ୍ନ ଆପଣ କ'ଣ ରଖିଛନ୍ତି? ଯେତେବେଳେ ସ୍ୱର୍ଣ୍ଣ ପଦକ ହାସଲ କରୁଛନ୍ତି, ଅନେକ ତ ସ୍ୱପ୍ନ ରହିଥିବ ଆପଣଙ୍କର, କ'ଣ ରହୁଛି ସେ ସ୍ୱପ୍ନ?
ମୋର ଏବେ ସ୍ୱପ୍ନ ରହିଛି ମୁଁ କେମିତି ଏବେ ତ ଜାତୀୟ ସ୍ତରକୁ ଯାଇଛି, କେମିତି ୱାର୍ଲଡ ଚାମ୍ପିଅନସିପ ସ୍ତରକୁ ଯାଇକି ଇଣ୍ଡିଆକୁ ରିପ୍ରେଜେଣ୍ଟ କରିବି ଆଉ ପୁରା ଜାତୀୟ ପାଇଁ ସ୍ୱର୍ଣ୍ଣ ପଦକ ଆଣିବି।
ନିହାତି ଭାବରେ ଯେଉଁ ସ୍ୱପ୍ନ ଆପଣ ଦେଖୁଛନ୍ତି, ଦେଶ ପାଇଁ ସ୍ୱର୍ଣ୍ଣ ପଦକ ହାସଲ କରିବେ ଏବଂ ଆହୁରି ଆଗକୁ ବଢ଼ିବେ, ଏସବୁ ସ୍ୱପ୍ନ ଆପଣଙ୍କର ସାକାର ହେଉ, ଏତିକି ଆମେ କାମନା କରିବୁ। ବହୁତ ବହୁତ ଧନ୍ୟବାଦ, ଆପଣ ଆମ ସହିତ ଯୋଡ଼ି ହେଲେ। ଆମ ସହିତ ଆଲୋଚନା କରୁଥିଲେ ପ୍ରତୀକ ମହାରଣା।